ଅପରେସନ ସିନ୍ଦୁରର ସଫଳତାକୁ ନେଇ ତ୍ରିରଙ୍ଗା ଶୋଭାଯାତ୍ରା। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶାଳ ପରାକ୍ରମ ବାଇକ୍ ଶୋଭାଯାତ୍ରା। ଏହି ବାଇକ୍ ରାଲିକୁ ପତାକା ଦେଖାଇ ରାଜ୍ୟପାଳ ହରିବାବୁ କମ୍ଭମପତି ଆରମ୍ଭ କରିଥିଲେ। ସେହିପରି ସମ୍ବଲପୁରରେ ବାଇକ୍ ରାଲି ଅନୁଷ୍ଠିତ ହୋଇଛି। ସମ୍ବଲପୁର କଚେରୀ ଛକରୁ ଆରମ୍ଭ ହୋଇ ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ବାଇକ୍ ରାଲି ପହଞ୍ଚିଥିଲା। ସେପଟେ ଭାରତୀୟ ସେନାର ମନୋବଳ ବଢ଼ାଇବା ପାଇଁ ଅନୁଗୁଳ ଜିଲ୍ଲା ପ୍ରଶାସନ ପକ୍ଷରୁ ତ୍ରିରଙ୍ଗା ବାଇକ୍ ରାଲି ଆୟୋଜନ ହୋଇଥିଲା। ରାଲିରେ ପୋଲିସ, ଏନ୍ସିସି, ବିଭିନ୍ନ ଶିଳ୍ପାଞ୍ଚଳରେ କାର୍ଯ୍ୟରତ ସିଆଇଏସ୍ଏଫ୍, ସ୍କୁଲ କଲେଜର ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ବ୍ରହ୍ମପୁରରେ ମଧ୍ୟ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଛି। ରାମଲିଙ୍ଗେଶ୍ୱର ପାର୍କଠାରୁ ଇଞ୍ଜିନିୟରିଂ ଛକ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଭଦ୍ରକ ଜିଲ୍ଲାରେ ଅପରେସନ ସିନ୍ଦୁର ସଫଳତା ପରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜିତ ହୋଇଛି। ଭଦ୍ରକ ଜିଲ୍ଲାପାଳ କାର୍ଯ୍ୟାଳୟରୁ ଆରମ୍ଭ ହୋଇ ଶୋଭାଯାତ୍ରା କଚେରୀ ଛକ, ପୁରୁଣା ବଜାର, ବାଇପାସ୍ ପରିକ୍ରମା କରିଛି। ଭଦ୍ରକ ସାଂସଦ ଓ ଜିଲ୍ଲାପାଳ ଏହି ଶୋଭାଯାତ୍ରାକୁ ଆରମ୍ଭ କରିଥିଲେ।
ଅପରେସନ ସିନ୍ଦୁରକୁ ସ୍ୱାଗତ ଜଣାଇବା ପାଇଁ ଏବଂ ପରାକ୍ରମ ଦିବସ ଭାବରେ ପାଳନ କରିବା ପାଇଁ ଆଜି ଏ ତିରଙ୍ଗା ଯାତ୍ରା ଅନୁଗୁଳ ଜିଲ୍ଲାର ଏ ସଦର ମହକୁମାରେ। ତେଣୁ ସମସ୍ତଙ୍କୁ ଆଜି ଅବସରରେ ମୁଁ ସ୍ୱାଗତ ଜଣାଉଛି। ଆମେ ସମସ୍ତେ ମିଶିକି ଦେଶର ସେନା ମୁଖ୍ୟଙ୍କୁ ଏବଂ ସେନାମାନଙ୍କୁ, ଯେଉଁମାନେ ସୈନିକ ଅଛନ୍ତି, ତାଙ୍କୁ ଆମେ ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ ପ୍ରାର୍ଥନା କରିବା, ତାଙ୍କୁ ଆହୁରି ସାହସ ଦେବେ ଏବଂ ସେମାନେ ଆହୁରି ଅଗ୍ରସର ଭାବରେ ଆମ ଭାରତ ଘାଟିକି ଜଗିବେ ଏବଂ ଉଚିତ ଜବାବ ଦେବେ।
ଏଇ ରାଲିଟା ସଫଳ ହେଲା ଭଳି ଲାଗୁଛି। ଯେଉଁ ସଂଖ୍ୟାରେ ଆପଣମାନଙ୍କର ଏଥିରେ ଯୋଗଦାନ ଅଛି, ଏଥିରେ ବାସ୍ତବରେ ଆପଣମାନଙ୍କର ଦେଶର ସୈନ୍ୟ ସେନା ପ୍ରତି ଲୋକ, ଆମର ଜନସାଧାରଣଙ୍କର ଆନୁଗତ୍ୟ ଆଉ ତାଙ୍କ ପ୍ରତି ସମର୍ଥନଟା ଏଥିରୁ ଜଣାପଡ଼ୁଛି। ଆଶା କରେ ମିଡ଼ିଆ ମାଧ୍ୟମରେ ଏଇ ମେସେଜ ମଧ୍ୟ ଜନସାଧାରଣ ପାଖରେ ଜିଲ୍ଲା ପ୍ରଶାସନ ତରଫରୁ ପହଞ୍ଚିବା ଦାୟିତ୍ୱ।
ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସେମାନଙ୍କ ପରିବାର ସୁଖ ଶାନ୍ତିରେ ରହନ୍ତୁ ଏବଂ ଆମର ବୀର ପରାକ୍ରମୀ ସୈନିକମାନେ ମଧ୍ୟ ତାଙ୍କର ନିଜ ମନୋବଳ ବଜାୟ ରଖନ୍ତୁ ଏବଂ ଭାରତର ସୁରକ୍ଷା ପାଇଁ ସେମାନେ ଯେଭଳି ଭାବରେ ବ୍ରତୀ ଅଛନ୍ତି, ସେଇଭଳି ସେମାନେ ନିୟୋଜିତ ଥାନ୍ତୁ ଏବଂ ଏହି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି।
ଆମର ପହଲଗାମ ଆକ୍ରମଣ ପରେ ପ୍ରତିଶୋଧ ନେବା ପାଇଁ ସିନ୍ଦୁର କାର୍ଯ୍ୟକ୍ରମ ହେଇଥିଲା ଏବଂ ତାପରେ ସେହାର ପ୍ରତିଶୋଧ ପରେ ଆମେ ସମସ୍ତେ ପରାକ୍ରମ ଶୋଭାଯାତ୍ରା ଆରମ୍ଭ କରୁଛୁ।
ତେଣୁ ଆଉ ଥରେ ଅନୁରୋଧ ରହିବ, ଶୀଘ୍ର ବାହାରନ୍ତୁ। ଆଉ ଜଷ୍ଟ 5 ମିନିଟ୍ ଭିତରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଗତକାଲି ଭୁବନେଶ୍ୱର ହେଇଥିଲା, ଆଜି ଭଦ୍ରକରେ ଆରମ୍ଭ ହେଉଛି ଏବଂ ପ୍ରତି ଜିଲ୍ଲାର ସଦର ମହକୁମାରେ ମଧ୍ୟ ଏଇଭଳି ପରାକ୍ରମ ଶୋଭାଯାତ୍ରା ଆରମ୍ଭ।
ସେମାନେ ରାସ୍ତାକୁ ଜଲ୍ଦି ପଳେଇ ଯାଆନ୍ତୁ। ଆମ ପାଖରେ ଆଉ ସମୟ ନାହିଁ। ଯେଉଁମାନେ ଗାଡ଼ି ଆଣିନାହାନ୍ତି କିମ୍ବା ସାଇକେଲ ଆଣିନାହାନ୍ତି, ସେମାନେ ମଧ୍ୟ ଆମ ସହିତ ଚାଲି ଚାଲି।